କରିଛି ସାଥୀ।
ରାତି ସପନକୁ କରିଛି ସାଥୀ। ହେ ଠାକୁରେ, ହେ ଜଗତର ନାଥ ଜଗନ୍ନାଥ, ତମେ ତ ସବୁ କିଛି ଦେଖିପାର ଠାକୁର, ତମେ ତ ସବୁ କିଛି ଜାଣିପାର ଠାକୁରେ। ମୁଁ ଭଲ ପାଇଲି ବୋଲି ଆଜି ମୋର ଏଇ ଦୁର୍ଦଶା। ଆଜି ମୁଁ ପ୍ରେମ କଲି ବୋଲି ଠାକୁରେ, ଆଜି ମୋର ଏଇ ରୂପ, ଆଜି ମୋର ଏଇ ରୂପ। କଥାରେ ପରା ଅଛି, ତୁ ଗୋଟାଏ ପଥରର ଭଗବାନ। ପଥରର ଭଗବାନକୁ କହି ମୋର କିଛି ଲାଭ ନାହିଁ। ହଁ, ତୁ ଗୋଟେ ପଥର, ଆଉ ଏ ତ ପଥରରେ ଆଜି ମୁଁ, ଆଜି ତ ଏଇ ପଥରରେ ମୁଁ ମୁଣ୍ଡ ବାଟି ବାଟି ଆତ୍ମହତ୍ୟା କରିଯିବି। ହଁ, ଆଜି ମୁଁ ଆତ୍ମହତ୍ୟା କରିବି। ମୁଁ ମରିବି, ମରିବି, ମରିବି।
ରହିଯା, ପ୍ରଭୁଙ୍କ ମନ୍ଦିର ପ୍ରାଙ୍ଗଣେ ଆତ୍ମହତ୍ୟା କରିବାକୁ କାହିଁକି ଚେଷ୍ଟା କରୁଛୁ?
କିଏ, କିଏ ଆପଣ?
ମୁଁ କିଏ ଶୁଣିବୁ? ମୁଁ ହେଉଛି ଏ ମନ୍ଦିରର ଗୋଟିଏ ପୂଜକ ଆଉ ପ୍ରଭୁ ଶ୍ରୀରାମଙ୍କର ଗୋଟିଏ ଭକ୍ତ। ଏ ମନ୍ଦିର ପ୍ରାଙ୍ଗଣେ କାହିଁକି ଆତ୍ମହତ୍ୟା କରିବାକୁ ଚାହୁଁଛୁ? କିଏ?
ବାବା, କାହିଁକି ଆପଣ ମୋ ରାସ୍ତା ଉପରେ କଣ୍ଟା ହୋଇ ବାଧା ଦେଉଛ? କାହିଁକି ଆପଣ ମୋ ରାସ୍ତା ଉପରେ ରାସ୍ତା ବାଧା ଦଉଛ ବାବା?
ଏ ମା, ମୁଁ ତ ରାସ୍ତା ଉପରେ କଣ୍ଟା ହେଇ ବାଧା ଦଉନି ରେ ମା। ଏ ମନ୍ଦିର ପ୍ରାଙ୍ଗଣେ ତୋ ଆତ୍ମହତ୍ୟା କରୁଛୁ, ସେଇ କଥା ମୁଁ କହୁଥିଲି।
ବାବା।
ଆଲୋ ମା।
ଆଜି ମୋ ପରିସ୍ଥିତି ମତେ ବାଧ୍ୟ କଲା ଭଳି ବାବା, ମୁଁ ଆଜି ଆତ୍ମହତ୍ୟା କରିବାକୁ ବାଧ୍ୟ ବାବା।
ଏ ମା, ତୋତେ କୋଉ ପରିସ୍ଥିତି ବାଧ୍ୟ କଲା ବୋଲି ତୁ ଏ ମନ୍ଦିର ପ୍ରାଙ୍ଗଣେ ଆତ୍ମହତ୍ୟା କରିବାକୁ ଚାହୁଁଛୁ?
ବାବା।
ଟିକେ କହିଚାଲ ମା, ତୋ ଦୁଃଖଦ କାହାଣୀ।
ବାବା।
ଆଲୋ ମା।
ମୋ ଜୀବନ ଘଟଣା ଶୁଣିଲା ପରେ ଆପଣ ଛାତିକୁ ପଥର କରି ସହିପାରିବେ ତ ବାବା?
ହଁ ରେ ମା, ମୁଁ ଛାତିକୁ ନିଶ୍ଚୟ ପଥର କରି ସହିଯିବି। ତୋ ଦୁଃଖଦ ଘଟଣା ଶୁଣିବାକୁ ମୋ କର୍ଣ୍ଣଟା ଉଛୁରା ଅଛି ରେ ମା। କହିଯା, କହିଯା।
ବାବା।
ଆଲୋ ମା।
ଯେତେବେଳେ ଆପଣ ମତେ ବାଧ୍ୟ କରିଛନ୍ତି, ମୁଁ କାହିଁକି ଆତ୍ମହତ୍ୟା କରିବାକୁ ଯାଉଛି? ଏ ମା ମାଉସୀ ମାନେ, ହେ ଦର୍ଶକ ସମାଜ, ମୁଁ ନିଶ୍ଚୟ କହିବି ମୋ ଜୀବନର ଘଟିଥିବା ଘଟଣା। ମୁଁ ନିଶ୍ଚୟ କହିବି ମୋ ଜୀବନ ଗପ, କେମିତି ରାତି ସପନକୁ କରିଛି ସାଥୀ।
ରାତି ସପନକୁ କରିଛି ସାଥୀ, ରାତି ସପନକୁ କରିଛି ସାଥୀ, ରାତି ସପନକୁ କରିଛି ସାଥୀ, ରାତି ସପନକୁ।